ମୁଁ ହେବି ତୋ
ତରକାରୀ ଖାଉଛୁ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଛଟାରେ କେତେ ଫୁଲ ଫୁଟିଛି, କେତେ ସୁନ୍ଦର ସୁନ୍ଦର। ମୁଁ ଭାବୁଥିଲି କିଛି ଫୁଟିବନି ବୋଲି, କେତେ ବଢ଼ିଆ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ମଧ୍ୟ ନା, ଭଲ ଲାଗୁଛି ନା? ଭାବୁଥିଲି ଶୁଖିଯିବ ଗଛଟା, କିନ୍ତୁ ଏବେ ବଢ଼ିକିରି ତାର ଗ୍ରୋଥ୍ ହେଲାଣି ଗଛର, ଆଉ ଫୁଲ ମଧ୍ୟ ମସ୍ତ ଆସିଛି। ଆକ୍ଚୁଆଲି ଘରେ ଫୁଲ ନଥିଲେ ଏମିତି ଆଡ଼ଜଷ୍ଟମେଣ୍ଟ ହେଇଯାଏ କେବେ କେମିତି। ମୁଁ ଏଥିରୁ ମୋତେ ଫୁଲ ତୋଳିବାକୁ ବହୁତ କଷ୍ଟ ଲାଗେ, ଏମିତି ଗଛରେ ରହିଲେ ମୋତେ ସୁନ୍ଦର ଲାଗେ। ଲେକିନ୍ ଫୁଲ ନାହିଁ ଆଜି ଯେହେତୁ ଘରେ ପୂଜା କରିବା ପାଇଁ, ତ ମୁଁ ଦୁଇଟା ଫୁଲ ହିଁ ନେଇଯାଉଛି। ଦୁଇଟା ଫୁଲରେ ପାଣି ଛିଞ୍ଚି ଦେବି, ଭଗବାନଙ୍କୁ ପ୍ରସାଦ ଚଢ଼େଇବାକୁ ମଧ୍ୟ ହେଇଯିବ। ତ ଗଛର ଫୁଲଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ, ହେଲା। ଚାଲନ୍ତୁ ଏବେ ପୂଜା କରିବା। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଦେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ତ ସଣ୍ଡେ ଅଛି ଆଉ ତାଙ୍କର ବି ଛୁଟି ଅଛି। ଆଉ ତାଙ୍କେ ଖିଆପିଆ ସରିଲାଣି, ତାଙ୍କର ବସିଛନ୍ତି ସବୁ ଟିଭି ଦେଖୁଛନ୍ତି। ଆଉ ମୋର ବି ଏବେ ଗାଧୁପାଧ ସରିଲା ଆଉ ପୂଜାପୂଜି ବି ସରିଲା। ମୁଁ ଯାଉଛି ବର୍ତ୍ତମାନ ଖାଇବା ପାଇଁ।
ନାଇଁ, ତମକୁ କହିବାର ଆଉନି, ସିଏ କହୁଛି ଦେଖ କି।
ତ ଫ୍ରେଣ୍ଡସ୍, ଖାଇବାରେ ହେଇଛି ଡାଲି, ଭାତ ଆଉ ଭେଣ୍ଡି ଭଜା ଆଉ ରାତିର ଦହି ବାଇଗଣ ଥିଲା, ଖାଉଛୁ ଏବେ। ଆଉ ସିଆଡ଼େ ଅପା ଫୋନ୍ କରିଛି, କଥା ହଉଛୁ ଆମ ଗୋପାଳ ସାଥିରେ। ତ ଫ୍ରେଣ୍ଡସ୍, ଏଠି ରିଲ୍ସ ବନେଇବା ପାଇଁ କ'ଣ କ'ଣ ସବୁ କରାହଉଛି, ନାଲି ପାଣି କରାହଉଛି। ଆଜି କାନ୍ତେ ଗୋଟେ ରିଲ୍ସ ବନେଇବେ। ବାह!
ଗଙ୍ଗା ଜଲ ହେ।
हम अगर पिए तो हे शराब।
କରାହବ ତ ସେଥିପାଇଁ ପ୍ରସ୍ତୁତି।
ଗଙ୍ଗା ଜଳ କରାହଉଛି।
ତ ଆଜିର ରିଲ୍ ନାଲି ପାଣି କରାହଉଛି।
ନାଲି ପାଣି କରାହଉଛି।
ତ ରିଲ୍ଟା
ହବ ହବ ମାନେ ଜମେଇକି ହବ।
ହବ ନା, ଏଇଟା ଗୋଟେ ହବନି ଗୋଟେ କଥା କି ସମସ୍ତେ ବାଜିବ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରାଜା। ମୁଁ ଯିବି ତୋ ଗାଁକୁ ବର ବେଶରେ, ବର ବାସି ପଖାଳ ଲାଗି।
ନାଇଁ ଦିଦି, ମଜା ନାଇଁ। ସଲମାନ ଖାନ କେମିତି କରୁଛି? ହଁ, ଧନୁ।
ତୁ ହବୁ ରାଣୀ, ମୁଁ ହେବି ତୋ ରାଜା, ମୁଁ ଯିବି ତୋ ଗାଁକୁ ବର ବେଶରେ ଲୋ, ବର ବେଶରେ।
ଧରନି।
ବାସି ପଖାଳ ଲାଗିବ ମଜା। ନା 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 ନା।
ଆରେ ଆରେ, ଦି ଜଣ ଯା।
No, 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 no.
ବାବା, ତମେ ପଛରେ ଚିକ।
ତୁ ଆସିବୁ।
ବେଟା।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରାଜା, ମୁଁ ଯିବି ତୋ ଗାଁକୁ ବର ବେଶରେ ଲୋ, ବର ବେଶରେ।
ତରକାରୀ ଖୋଜୁଛୁ ନା?
ପାଲିଙ୍କି ହଉଛି ସଜା, ପାଲିଙ୍କି ହଉଛି ସଜା।
ଉଠେ।
ତ ଫ୍ରେଣ୍ଡସ୍, ଏଇଠି ଆମର ରିଲ୍ସ ପାଇଁ ଟିକେ ପ୍ରାକ୍ଟିସ୍ ଚାଲିଥିଲା, ତାରେ ଟିକେ ମଜାମସ୍ତି ହେଇଗଲା।
ବଜେଇ ଦେବି ଯୋଡ଼ି ମହୁରି।
ଏ ବାପା ଲୋ।
ରାତିରୁ ମୋ ଘରକୁ କରି
ଦେଖିକିରି ବାପା ଟେକି ମାରିଲେ।
ମାଗିରି ଭାଜି ହେଲା, ହେଲା ହେଲା।
ମାଲ ବି ହେंगे।
ତ ଫ୍ରେଣ୍ଡସ୍, ଏମିତି କିଛି ମଜାମସ୍ତି ଥିଲା। ଆଉ ଏବେ ବାବୁ ପାଠ ପଢୁଛି। ଆଉ ଆଜି ଟିକେ ମୁମ୍ବାଇରେ ଖରା ହେଉଛି, ଦେଖିପାରୁଥିବେ। ଆଜି ବର୍ଷା ବିଲକୁଲ ବି ନାହିଁ, ସକାଳୁ ବର୍ଷା ହେଇନି, ଖରା ଚାଲିଛି। ତ ମୁଁ କପଡ଼ା ପତ୍ର ଯାକ ଟିକେ ଶୁଖେଇ ଦେଇଛି।
ରଙ୍ଗ ବେଗଳେ ଗନ୍ଧ ବେଗଳେ।
ଶୁଖିଯିବ, ଖରା ଲାଗିଛି, ଆଉ ଥରେ ପତା ନାହିଁ କେତେବେଳେ ବର୍ଷା ହେଇଯିବ। ଆଜି ଟିକେ ଖରା ହେଲା, ଭଲ ଲାଗୁଛି।
ଗଙ୍ଗା ଯମୁନା।
ତ ଫ୍ରେଣ୍ଡସ୍, ଆଜିର ଦିନଟି ଆମର ଏମିତି ହସି ମଜାକରେ ଚାଲିଗଲା। ଆଉ ବାହାରକୁ ବି ଆଜି ଆଉ ଯାଇନଥିଲୁ, କାହିଁକିନା ଏତେ ଟାଇମ୍ ନଥିଲା ଆଉ ବର୍ଷା ବି ନଥିଲା, ତାପରେ କିଛି କାମ ବି ନଥିଲା, ତ ବାହାରକୁ ଆଜି ଆଉ ଯାଇନଥିଲୁ। ଆଉ ତ ରାତି ହେଲାଣି ଏବେ। ବାବୁ ଏବେ କରୁଛି ତାର ଡ୍ରଇଂ କରୁଛି ଟାଇମ୍ ପାସ୍ ପାଇଁ ତାର। ତ ଡ୍ରଇଂ ଯାକ ଦେଖନ୍ତୁ କେତେ ସୁନ୍ଦର କରିଛି ସିଏ ସବୁ ତାର। ଏସବୁ କାର୍ଟୁନର ଆକା ସେ କରିଥାଉଛି। କ'ଣ କ'ଣ ସେଟା ଆଭେଞ୍ଜର୍ସ, ପାୱାର ରେଞ୍ଜର, ଏସବୁ ଆକା ସେ କରିଥାଉଛି। ତ କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ ତାର ଡ୍ରଇଂ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ଖୁସିରେ ରୁହନ୍ତୁ।